ମାସ ପୂର୍ବରୁ ସରପଞ୍ଚଙ୍କର ଅଫିସ କାମରେ ଅବହେଳା କରିବାର ଅଭିଯୋଗ ଆଣିଥିଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ ଓ ଯେଉଁଥିପାଇଁ ସରପଞ୍ଚ ନିର୍ବାହୀ ଅଧିକାରୀଙ୍କୁ ମାଡ଼ ମାରିବାର ଅଭିଯୋଗ ମଧ୍ୟ କରିଥିଲେ। ତେବେ ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରଙ୍କଦେଉଳି ଗ୍ରାମ ପଞ୍ଚାୟତରେ। ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଅଭିଯୋଗ କ୍ରମେ ନୟାଗଡ଼ ଜିଲ୍ଲାପାଳ ସରପଞ୍ଚଙ୍କୁ ତାଙ୍କ ପଦରୁ ବହିଷ୍କୃତ କରିଥିଲେ ଓ ନାୟବ ସରପଞ୍ଚଙ୍କୁ ପଞ୍ଚାୟତର ଦାୟିତ୍ୱ ଭାର ଦିଆଯାଇଥିଲା ଏବଂ ସରପଞ୍ଚଙ୍କ ନାମରେ ମାମଲା ମଧ୍ୟ ରୁଜୁ କରାଯାଇଥିଲା ଆଉ ଏହାର ତଦନ୍ତ ମଧ୍ୟ ହୋଇଥିଲା, ଯେଉଁଥିରେ କି ସରପଞ୍ଚଙ୍କ ବୟାନ ଓ ସମସ୍ତ କାର୍ଯ୍ୟର ତର୍ଜମା କଲା ପରେ ଓଡ଼ିଶା ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ପୁନର୍ବାର ସରପଞ୍ଚ ଭାବେ କାର୍ଯ୍ୟ କରିବାର ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ତେବେ ଏସବୁ ସତ୍ତ୍ୱେ ରଙ୍କଦେଉଳି ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ମାଧବ ଚନ୍ଦ୍ର ସାହୁଙ୍କୁ ପଞ୍ଚାୟତର କୌଣସି ଅଫିସ କାମ ହସ୍ତାନ୍ତର କରାଯାଉନଥିବାରୁ ସରପଞ୍ଚ ପଞ୍ଚାୟତ ସାମ୍ନାରେ ଧାରଣାରେ ବସିଛନ୍ତି। ସମସ୍ତ ତଦନ୍ତ ଓ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ବି କାହିଁକି ସରପଞ୍ଚଙ୍କୁ ତାଙ୍କ ଦାୟିତ୍ୱ ଦିଆଯାଉନି, ଏବେ ରଙ୍କଦଉଳି ପଞ୍ଚାୟତର ସର୍ବସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଦେଖିବା ପାଇଁ ବାକି ରହିଲା ପ୍ରଶାସନ ଏ କ୍ଷେତ୍ରରେ କ'ଣ ନିଷ୍ପତ୍ତି ନେଉଛି। ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ବିଜୟ ପାଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।